ପୀଠରେ ପାର୍ବଣ ପୂଜା ପାଇଁ ସଜବାଜ। ଗରଦପୁର ବ୍ଲକର ବାସୁଦେଇପୁରସ୍ଥିତ ମା ବ୍ରାହ୍ମଣୀ ଦୁର୍ଗାପୀଠ ସ୍ଥଳୀରେ ଆଜକୁ 32 ବର୍ଷ ହେବ ପୀଠାଧୀଶ ତପନ ବାବାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ମା ବ୍ରାହ୍ମଣୀ ଦୁର୍ଗାପୂଜା କମିଟିର ସଭ୍ୟସଭ୍ୟାଙ୍କ ସହଯୋଗରେ ଶାରଦୀୟ ପାର୍ବଣ ପୂଜା ହୋଇ ଆସୁଛି। ଆସନ୍ତା ଅକ୍ଟୋବର 21 ତାରିଖରେ ଷଷ୍ଠୀଠାରୁ 25 ତାରିଖ ଦଶହରା ପର୍ଯ୍ୟନ୍ତ ପୀଠରେ ବିଲ୍ୱାଧିବାସ, ଷୋଡ଼ଶ ଉପଚାର, ଚଣ୍ଡୀପାଠ, ସନ୍ଧି ପୂଜା, ବଳିଦାନ ଇତ୍ୟାଦି ବିହିତ ପୂଜା ସହ ମାଙ୍କର ଦଶ ମହାବିଦ୍ୟା ବେଶ କରାଯିବ। ଏଥିପାଇଁ ଆଜି ଦିନଠାରୁ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଯାଇଛି ବୋଲି ପୀଠର ପୂଜାରୀ ଡମ୍ବରୁଧର ପତି ଓ ଅଲେଖ ଚନ୍ଦ୍ର ପଣ୍ଡା ପ୍ରକାଶ କରିଛନ୍ତି।
Storyblocks Audio. Storyblocks Audio. Storyblocks Audio.
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ରିପୋର୍ଟର ତପନ କୁମାର ସାମଲଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।